Hello friends, good morning. ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ବିବି ପାର୍ଲରରେ, ମାନେ ମୋ ଫ୍ରେଣ୍ଡର ପାର୍ଲରରେ। ଆଜି ବହୁତ ସାରା ମେକଅପ୍ ଅଛି। ଆଗକୁ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ ଆମେ ମାନେ କେତେ ସୁନ୍ଦର ମେକଅପ୍ କରୁଛୁ। ଏଠି ମେକଅପ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏଠି ଯେଉଁ ଦୁଇ ଜଣ ଝିଅ ଅଛନ୍ତି, ସେମାନେ ହେବେ ଏନଗେଜମେଣ୍ଟ ମେକଅପ୍। ଅଧା ମେକଅପ୍ ହେଇଥାଏ, ସବୁ କଷ୍ଟମର ମାନେ ସେମ୍ ଜିନିଷ କୁହନ୍ତି କି ଆମକୁ ଆପଣମାନେ ଅଧିକ ମେକଅପ୍ ଦେଇଛନ୍ତି, କିନ୍ତୁ ଆକ୍ଚୁଆଲି ତାହା ନୁହଁ। ଆପଣମାନେ ଯେତେବେଳେ କମ୍ପ୍ଲିଟଲି ମେକଅପ୍ ହେଇସାରିବେ, ସେଟା ଆହୁରି ସୁନ୍ଦର ଲାଗିବ। ଦେଖୁନାହାନ୍ତି, ଆଜି ଅଛି ବ୍ରାଇଡ଼ାଲ ମେକଅପ୍ ଗୋଟେ ଆଉ ଏନଗେଜମେଣ୍ଟ ମେକଅପ୍ ଚାରିଟା। ଅଲମୋଷ୍ଟ ସମସ୍ତେ ରେଡ଼ି ହେଇଗଲେଣି।
ତ କହିଲି ଫ୍ଲାଇଟ୍ ମୋଡ୍ ଅନ୍ କରିଦେ।
ଇଏ ହେଉଛନ୍ତି ଆମର ଏନଗେଜମେଣ୍ଟ ମେକଅପ୍, ସେ ବି ଏନଗେଜମେଣ୍ଟ। ଗାଉନଟା ବହୁତ ସୁନ୍ଦର ହେଇଛି। କୋଉଠୁ ଆଣିଛ ଝିଅ? ଓହୋ, ହଁ ବା, ବହୁତ ସୁନ୍ଦର ଲାଗୁନି? ଏଠି ଦୁଇ ଜଣ ବିନା ମ୍ୟୁଜିକ୍ରେ ଡାନ୍ସ କରୁଛନ୍ତି। ଫାଇନାଲି ଝିଅଙ୍କ ମେକଅପ୍ କମ୍ପ୍ଲିଟ୍ ହେଇଗଲା ଆଉ ସେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ୱାଓ, ବାର୍ବି ଡଲ୍ ପରିକା। ମୁଁ ତାଙ୍କର ଫୁଲ୍ ପିକ୍ଚରଟା ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିନିଅନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଆପଣମାନଙ୍କୁ ଭଲ ଲାଗୁଛି ନା? ଯଦି ଭଲ ଲାଗୁଛି, କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ଆପଣମାନେ ମେକଅପ୍ କରିବା ପାଇଁ ବି ଇଣ୍ଟରେଷ୍ଟେଡ୍, ତାହେଲେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଏଇଟା ହେଉଛି ଥାର୍ଡ ଏନଗେଜମେଣ୍ଟ ମେକଅପ୍। ଏଇଠି ମୁଁ ତାଙ୍କ ହେୟାର କ୍ରିମ୍ପିଂ କରୁଛି। ସାଉଥ ଇଣ୍ଡିଆନ୍ ଯାହା, ଆମେ ଯେମିତି ପ୍ଲେନ୍ ନର୍ମାଲ ଶାଢ଼ୀ ପିନ୍ଧିବେ ସେଇଆ।
ହଁ, ସେ ବେଲ୍ଟକୁ ମାନେ ତାର ସବୁ
ସେଇଟା ଟିକେ ତମେ ଆଡ୍ କରିବ ଆଉ।
ମାନେ ନାଇଁ, ଶାଢ଼ୀର ବେଲ୍ଟକୁ ମାନେ ଜୁଏଲାରୀ ସେଇ ସାଉଥ ଇଣ୍ଡିଆନ୍ ଟାଇପ୍ର ତ।
ହଁ, ଜୁଏଲାରୀଟା ଆଣିଲେ ତମେ ଯଦି ପିନ୍ଧିବ, ତାହେଲେ ସେଟା ସାଉଥ ଇଣ୍ଡିଆନ୍। ପଛରେ ଯିଏ ଯାଉଛନ୍ତି, ସିଏ ହେଉଛନ୍ତି ସେକେଣ୍ଡ ଏନଗେଜମେଣ୍ଟ ମେକଅପ୍ ଆଉ ଇଏ ହେଉଛନ୍ତି ଆମର ଥାର୍ଡ ଏନଗେଜମେଣ୍ଟ ମେକଅପ୍। ୱାଓ, ଇଏ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି ଶାଢ଼ୀରେ। ଏଇ ଝିଅ ବି ତାଙ୍କ ମେକଅପ୍ରେ ବହୁତ ଖୁସି। ଆପଣମାନଙ୍କୁ ମେକଅପ୍ କେମିତି ଲାଗୁଛି, କମେଣ୍ଟ ନିଶ୍ଚୟ କରିବେ। ଏଇଟା ହେଉଛି ଆମର 4 ନମ୍ବର ମେକଅପ୍। ଏଇ ଝିଅ ହେବେ ବ୍ରାଇଡାଲ ମେକଅପ୍। ଏଠି ସମସ୍ତେ ତରତର ହେଉଛନ୍ତି କେମିତି ଜଲ୍ଦି ମେକଅପ୍ ସାରିକି ଘରକୁ ଯିବେ। ସେଥିପାଇଁ ଆମେ ଲାଗି ପଡ଼ିଥିଲୁ କେମିତି ସେମାନଙ୍କର ମେକଅପ୍ ଜଲ୍ଦି ସରିବ। ଯାହା ବି ହେଉ, ତିନି ଜଣଙ୍କୁ ଆମେ ଭଲସେ ମେକଅପ୍ କରିକି ଛାଡ଼ି ସାରିଲୁଣି। ଇଏ ହେଉଛନ୍ତି ଆମର ଲାଷ୍ଟ ବ୍ରାଇଡାଲ ମେକଅପ୍। ଏଇ ଝିଅ ବି ବହୁତ ଟେନସନ୍ ହେଉଥିଲେ, କାହିଁକିନା ତାଙ୍କର ବହୁତ ଲେଟ୍ ବି ହେଇଗଲାଣି, କିନ୍ତୁ ମେକଅପ୍ ହେଇନଥିଲା। ସେଥିପାଇଁ ଆମେ କହିଲୁ, ଆପଣ ଟେନସନ୍ ନିଅନ୍ତୁନି, ଆପଣଙ୍କର ବି ମେକଅପ୍ ବହୁତ ଭଲସେ ଆମେ କରିଦେବୁ। ଏଇଠି ମୁଁ ଆଉ ଜଣେ ଝିଅଙ୍କର ହାଲକା ମେକଅପ୍ କରୁଥିଲି। ଜଷ୍ଟ ଟିକେ ମେକଅପ୍ ଆଉ ଲିପଷ୍ଟିକ୍ ଲଗେଇ ଦେଉଥିଲି। ମେକଅପ୍ କରିବା ଏତେ ଇଜି ଜିନିଷ ନୁହେଁ। ମିନିମମ୍ ଗୋଟେ ମେକଅପ୍ ପାଇଁ ମିନିମମ୍ 3ରୁ 4 ଘଣ୍ଟା ଦରକାର। ସେ ଯାହା ବି ହଉ, ସମସ୍ତଙ୍କର ମେକଅପ୍ ଠିକ୍ ଠାକ୍ ସେ ଚାଲିଛି। ଏଠି ଏଇ ଝିଅଙ୍କର ମେକଅପ୍ ବି ଜୋରସୋର ସେ ଚାଲିଛି। ଆଉ ରାନୀ ଏଠି ତା ହାତ ବହୁତ ଫାଷ୍ଟ ଫାଷ୍ଟ ଚଲେଇକି ମିନିମମ୍ ତାଙ୍କୁ 2-3 ଘଣ୍ଟାରେ ରେଡ଼ି କରିଦେଲା। ବର୍ତ୍ତମାନ ତାଙ୍କର ମେକଅପ୍ କମ୍ପ୍ଲିଟଲି ଫିନିଶ୍ ହେଇଗଲା। ଦେଖିଦିଅନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଫାଇନାଲରେ ସେ ବି ତାଙ୍କ ମେକଅପ୍ରେ ବହୁତ ଖୁସି ଅଛନ୍ତି। ଯଦି ଆପଣମାନଙ୍କୁ ଏସବୁ ମେକଅପ୍ ଭଲ ଲାଗୁଛି, ତାହେଲେ ଆପଣମାନେ ନିଜର ବି କରିପାରିବେ। ଯଦି ଆପଣଙ୍କର କିଛି ମେକଅପ୍ ଦରକାର, ତାହେଲେ ଆପଣମାନେ ଏଠି କଣ୍ଟାକ୍ଟ ବି କରିପାରିବେ। ମୋ ପାଇଁ ଆଜିର ମେକଅପ୍ ଏଇଠି ଫିନିଶ୍ ହେଇଛି, କିନ୍ତୁ ତଥାପି ବି ଆଜିର ମେକଅପ୍ ସରିନି, ଆହୁରି ନାଇଟ୍ ପାଇଁ ମେକଅପ୍ ବାକି ଅଛି। ଦେଖୁନାହାନ୍ତି, ଏଠି ଆହୁରି ବି କଷ୍ଟମର ଅଛନ୍ତି, କିନ୍ତୁ ମୋର ଏବେ ଟାଇମ୍ ହେଇଯାଇଛି ବର୍ତ୍ତମାନ ଘରକୁ ଯିବାର। ସେଥିପାଇଁ ମୁଁ ଘରକୁ ଯାଉଛି। Bye bye.